ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମର୍ସ 2024-25 ଆର୍ଥିକ ବର୍ଷ ପାଇଁ ଜାତୀୟ ଦଳଗୁଡ଼ିକର ଆୟ ପ୍ରକାଶ କରିଛି। ଏଡିଆର୍ ରିପୋର୍ଟ ଅନୁଯାୟୀ ଭାଜପାର ମୋଟ ଆୟ 6769.15 କୋଟି ଟଙ୍କା। ଛଅଟି ଜାତୀୟ ଦଳର ମୋଟ ଆୟର 85% କେବଳ ଭାଜପା ପାଇଁ ରହିଛି। ଗତବର୍ଷ ତୁଳନାରେ ବିଜେପିର ଆୟ 55% ବୃଦ୍ଧି ପାଇଛି। ଗତବର୍ଷ ଭାଜପାର ଆୟ କଂଗ୍ରେସ ତୁଳନାରେ 7 ଗୁଣା ଅଧିକ। ଭାଜପା, କଂଗ୍ରେସ, ଏଏପି, ବିଏସ୍ପି, ସିପିଏମ୍ ଏବଂ ଏନ୍ପିଆଇ ସମେତ ଛଅଟି ପ୍ରମୁଖ ଜାତୀୟ ଦଳ ମୋଟ 7960 କୋଟି ଟଙ୍କା ଆୟ ରେକର୍ଡ କରିଛନ୍ତି। ଜାତୀୟ ଦଳଗୁଡ଼ିକର ମୋଟ ଆୟ ଗତବର୍ଷ ତୁଳନାରେ 41.35% ବୃଦ୍ଧି ପାଇଛି। କଂଗ୍ରେସର ଆୟ, ଯାହା 2023-24ରେ 1230.73 କୋଟି ଥିଲା, 2024-25ରେ 918.29 କୋଟିକୁ ହ୍ରାସ ପାଇଛି, ଯାହା ପୂର୍ବବର୍ଷ ତୁଳନାରେ ପ୍ରାୟ 25% ହ୍ରାସ ପାଇଛି। ଆପ୍ର ପ୍ରାୟ 73.20% ବୃଦ୍ଧି ପାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାଜନୈତିକ ଦଳଗୁଡ଼ିକର ପାଣ୍ଠିର ମୁଖ୍ୟ ଉତ୍ସ ହେଉଛି ଦାନ, ଯାହା ଜାତୀୟ ଦଳଗୁଡ଼ିକର ମୋଟ ଆୟର 85% ଅଧିକ, ପ୍ରାୟ 6772.53 କୋଟି ଟଙ୍କା। ଅବଶିଷ୍ଟ ପାଣ୍ଠି ବ୍ୟକ୍ତିବିଶେଷ ଏବଂ ସଂଗଠନମାନଙ୍କ ସ୍ୱେଚ୍ଛାକୃତ ଦାନରୁ ଆସିଥାଏ, ଯେଉଁଥିରେ ଭାଜପା ଦାନରୁ ଏହାର ମୋଟ ଆୟର ପ୍ରାୟ 90.48% ଆୟ କରିଥାଏ। ଏହା ବ୍ୟତୀତ କଂଗ୍ରେସ ଦାନ ଏବଂ କୁପନ ବିକ୍ରୟରୁ ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ହାସଲ କରିଛି, ଯାହା ଦଳକୁ ପ୍ରାୟ 350 କୋଟି ଆୟ କରିଛି। ବିଏସ୍ପି ତାର ରିପୋର୍ଟରେ ଦାନରୁ କୌଣସି ଆୟ ଦେଖାଇ ନାହିଁ। ଦଳର ଆୟ ବ୍ୟାଙ୍କ ସୁଧ ଏବଂ ଅନ୍ୟାନ୍ୟ ନିବେଶରୁ ପ୍ରାପ୍ତ ହୁଏ। ଖର୍ଚ୍ଚ ଦୃଷ୍ଟିରୁ ଦଳଗୁଡ଼ିକ ମଧ୍ୟରେ ବହୁତ ପାର୍ଥକ୍ୟ ନାହିଁ। ଛଅଟି ଜାତୀୟ ଦଳ ମିଶି ମୋଟ 4710.27 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଭାରତୀୟ ଜନତା ପାର୍ଟି ନିର୍ବାଚନ ପ୍ରଚାର ଏବଂ ପ୍ରଶାସନିକ କାର୍ଯ୍ୟରେ ପ୍ରାୟ 3335.37 କୋଟି ଟଙ୍କା ଖର୍ଚ୍ଚ କରିଛି, ଯାହା ଭାଜପା ଆୟର ଅଧା ମଧ୍ୟ ନୁହେଁ। ଏହା ବ୍ୟତୀତ କଂଗ୍ରେସ ଏହାର ଆୟ ଅପେକ୍ଷା ପ୍ରାୟ 193.66 କୋଟି ଟଙ୍କା ଖର୍ଚ୍ଚ କରିଛି। କଂଗ୍ରେସର ଆୟ 918.29 କୋଟି ଥିଲା, କିନ୍ତୁ ଦଳ 1111.95 କୋଟି ଟଙ୍କା ଖର୍ଚ୍ଚ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।